ରାୟଗଡ଼ ଜିଲ୍ଲା କୋଲନରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ ଭୋଇଙ୍କ ସଭାପତିତ୍ୱରେ ବ୍ଲକସ୍ତରୀୟ ମାନବ ଶୃଙ୍ଖଳ ବିଶ୍ଵ ଶୌଚାଳୟ ଦିବସ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅମିତ ରୁତୁରାଜ, ପିଡି ଡିଆରଡିଏ ରାୟଗଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶ୍ଵ ଶୌଚାଳୟ ଦିବସ ଅବସରରେ ଜନସାଧାରଣଙ୍କୁ ଖାଇବା ପୂର୍ବରୁ ଏବଂ ଖାଇବା ପରେ ହାତ ଧୋଇବା, ପାଇଖାନା ବ୍ୟବହାର କରି ବିଭିନ୍ନ ରୋଗରୁ ରକ୍ଷା ପାଇବା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଚେତନତା ସମ୍ପର୍କିତ ଚାରିଟି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପାଇଖାନା ନିର୍ମାଣ ଖର୍ଚ୍ଚ ବ୍ୟବହାର ପାଇଁ ଏକ ଷ୍ଟଲ ପ୍ରଦର୍ଶନୀ କରାଯାଇଥିଲା। ଗୀତା କଣ୍ଡାଗରି, ଅଧ୍ୟକ୍ଷ, ପଞ୍ଚାୟତ ସମିତି କୋଲନରା, ତେଜରାଜ ନାଗ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି କୋଲନରା, ଜିଲ୍ଲା ପରିଷଦ ସଭ୍ୟ ଆଶୁତୋଷ ଜିଲାକାରା, କେ ଶିବଗୋପାଳ ରାଓ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଲନରା ଏବଂ ରମେଶ ଚନ୍ଦ୍ର ପ୍ରଧାନ, ସହକାରୀ ଯନ୍ତ୍ରୀ କୋଲନରା ପ୍ରମୁଖ ମଞ୍ଚାସୀନ ହୋଇ ବିଶ୍ଵ ଶୌଚାଳୟ ଦିବସ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଶୁଭଦର୍ଶିନୀ ପଟ୍ଟନାୟକ, ଯନ୍ତ୍ରୀ RWSS କୋଲନରାଙ୍କ ସମେତ ପଞ୍ଚାୟତ ସମିତିର ବିଭିନ୍ନ ବିଭାଗର କର୍ମକର୍ତ୍ତା ସହଯୋଗ କରିଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।